Hey guys, welcome back to our YouTube channel. ବହୁତ ଦିନ ପରେ ପୁଣି ଆସିଯାଇଛି ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ନେଇକି। ଏଇ ଭିଡ଼ିଓଟା ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ଏଇଟା ଆମ କଲେଜର ଆମର ଲାଷ୍ଟ ସେମିଷ୍ଟାର। ଆଉ ଯେତିକି ଦୁଃଖର ସହ ମୁଁ ଭିଡ଼ିଓଟା ବନେଇଛି, ସେତିକି ଖୁସିର ସହ ବି ବନେଇଛି। ତ ଆପଣମାନେ ଆଗକୁ ଦେଖନ୍ତୁ, କେତେ ସାରା ଏନ୍ଜୟ କରୁଛୁ, କେତେ ମଜା କରୁଛୁ, ସବୁ ଏଇଠି ଦେଖିଯିବେ। ମଝି ମଝିରେ ଏମିତି ବଙ୍କେଇକି ଯେଉଁ କ୍ଲିପ୍ ଗୁଡ଼ାକ ପଡ଼ୁଛି, ସେଗୁଡ଼ାକ ମୁଁ ମୋର ଜଣେ ସାଙ୍ଗକୁ ମୋର ଭିଡ଼ିଓ ବନେଇବା ପାଇଁ ଦେଇଥିଲି। ସେ ଟିକେ ଭୁଲସେ ଧରି ନେଇଛି, କାରଣ ସେ ଜାଣିନି ଏ ବିଷୟରେ। ତ ଟିକେ ଆଡ଼ଜଷ୍ଟ କରିଦେବେ। ମୁଁ ଯେତିକି ବି କରିଛି, ଭଲସେ କରିଛି। ଆଉ ତାକୁ ଯେତିକି ଧରିବା ପାଇଁ ଦେଇଥିଲି, ସେ ଟିକେ ତେର୍ଛେଇ ଦେଇଛି ଫୋନ୍ଟା, ତ ପ୍ଲିଜ୍ ଚଳେଇ ଦେବେ। ଆଉ ଏଇଟା ହେଉଛି, ଆମେ ଆସନ୍ତୁ ଟପିକ୍ ଉପରକୁ ଆସିବା। ମୁଁ ଆପଣଙ୍କୁ କହୁଛି କ'ଣ କ'ଣ ହେଲା, କ'ଣ ନାହିଁ। ତ ଏଇଟା ଯେହେତୁ ଆମ କଲେଜର ଏଇଟା ଲାଷ୍ଟ ସେମିଷ୍ଟାର, ଲାଷ୍ଟ ଇୟର୍, ସେଇଥିପାଇଁ ଆମକୁ ବହୁତ ସାରା ଦୁଃଖ ଲାଗୁଥିଲା। ଆଉ ଆମେ ଯେହେତୁ ଆମ ସେମିନାର ଆମ ଲାଷ୍ଟ ଇୟର୍, ତ ସେଥିପାଇଁ ଆମେ ଏଇଠି ଟିକେ ମେମୋରେବଲ୍ ଆଉ ଟିକେ ଏନ୍ଜୟମେଣ୍ଟର ସହିତ ବନେଇବା ପାଇଁ ଡିସାଇଡ଼୍ ନେଇଥିଲୁ। ସେଥିପାଇଁ ଝିଅମାନେ ସମସ୍ତେ ଶାଢ଼ୀ ପିନ୍ଧିବୁ ବୋଲି କଥା ହେଇଥିଲୁ। ପୁଅମାନଙ୍କ ପାଇଁ ପ୍ଲାନିଂ ଥିଲା ଧୋତି, କିନ୍ତୁ ସେମାନେ ଥୋଡ଼ି ପିନ୍ଧିକି ଆସିବେ। ତ ସେମାନେ ପିନ୍ଧିକି ଆସିନଥିଲେ। ସେମାନେ ତାଙ୍କ ହିସାବରେ ମେକଅପ୍ ନେଇକି, ତାଙ୍କ ହିସାବରେ, ତାଙ୍କ ଗେଟଅପ୍ରେ ଆସିଥିଲେ। ଆଉ ଆମେ ଯେତିକି ଆମ ଗ୍ୟାଙ୍ଗର ଝିଅ, ମାନେ ଆମ ଡିପାର୍ଟମେଣ୍ଟର ଯେତିକି ଝିଅ, ସମସ୍ତେ ଆମେ ଶାଢ଼ୀରେ ହିଁ ଯାଇଥିଲୁ। ଆଉ ଶାଢ଼ୀ ପିନ୍ଧିକି ନାଚିବା ବୁଲିବାର ଯେଉଁ ମଜା ଆଉ ଯେଉଁ କଷ୍ଟ, ସେଇଟା ପୁରା ସେଦିନ ଫିଲ୍ କରିଦେଇଥିଲୁ। ସାଙ୍ଗମାନେ, ଏଇଟା କେବଳ ସେମିନାର ନୁହେଁ, ଏଇଟା ଆମ ଫେରୱେଲ୍ ବି ଥିଲା। ଆମ ଜୁନିୟର ମାନେ ଆମକୁ ଫେରୱେଲ୍ ସହିତ, ନା ସରି, ଆମ ଯେଉଁ ସେମିନାର ହେଲା, ସେମିନାର ସହିତ ଆମକୁ ଏକ ସହିତ ସେମାନେ ଫେରୱେଲ୍ ବି ଦେଇଦେଲେ। ତ ସେଥିପାଇଁ ଆମକୁ ମଝିରେ ପୂଜା କରାହେଇଥିବା କ୍ଲିପ୍ ଗୋଟେ ପଡ଼ିଛି, ଆପଣମାନେ ଦେଖିଥିବେ। ଯଦି ଦେଖିନାହାନ୍ତି, ଆପଣ ବେକ୍ କରିକି ଦେଖିପାରିବେ। ତ ଏଇଟା ମୁଁ ଆଉ ଥରେ ଦେଇଦେଉଛି। ଏଇଠି ଆମକୁ ସେମାନେ ପୂଜା ବି କରିଦେଲେ ଆଉ ଆମ ପାଇଁ କିଛି ଗିଫ୍ଟ ବି ଆସିଥିଲେ। ଆଉ ସବୁଠାରୁ ସ୍ପେସିଆଲ୍ କଥା, ଏଇଟା ରୋଜ୍ ଡେ ଦିନ ପଡ଼ିଥିଲା ଆଉ ଆମକୁ ସେଦିନ ବହୁତ ବଡ଼ ବଡ଼ ଭଲ ଭଲ ରୋଜ୍ ବି ମିଳିଥିଲା ଫେରୱେଲ୍ ଉପଲକ୍ଷେ। ତ ଆମକୁ ସେଦିନ ଫେରୱେଲ୍ ବି ଦେଇଦେଇଥିଲେ। କିନ୍ତୁ ଆମକୁ ଫେରୱେଲ୍ ବାଲା ଫିଲ୍ ଆସିଲାନି, କାହିଁକିନା ଆମେ ଆହୁରି ବହୁତ ଦିନ, ମାନେ 2 ମାସରୁ 2 ମାସ ପାଖାପାଖି ଆହୁରି କଲେଜରେ ଆମେ ଅଛୁ। ତ ଏବେ ଥୋଡ଼ି ଆମକୁ କାନ୍ଦ ଲାଗିବ, ଯେଉଁ ଆମେ ଲାଷ୍ଟ ପରୀକ୍ଷା ଦିନ ପୁଣି ଥରେ ମନେଇଦେବୁ ନହେଲେ ଫେରୱେଲ୍। ତ ଯାହା ବି ହେଲେ ଆମକୁ ଟିକେ ଭଲ ବି ଲାଗିଲାନି, କାହିଁକିନା ଏତେ ଶୀଘ୍ର ଫେରୱେଲ୍ଟା ଦେଇ ଦେଉଛନ୍ତି। କଲେଜରେ ପରୀକ୍ଷା ଦେଇସାରିକି ଆସିକି ଫେରୱେଲ୍ ନେଇକି ଯିବାର ଯେଉଁ ଇମୋସନ୍ଟା ଆସିବ, ସେଟା ଏବେ ଆସିଲାନି। ତଥାପି ଆମକୁ ଦେଇଦେଲେ, ଆମକୁ ସେତିକି ମାନେ ଭଲ ପାଇବା ଦେଲେ, ସେଇଟା ଆମକୁ ବହୁତ ଭଲ ଲାଗିଲା। ଆମ ଲାଷ୍ଟ ସେମିନାର ଯେହେତୁ, ଆମେ ମନ ଭର୍ତ୍ତି କରିକି ଡ୍ୟାନ୍ସ କରିନେଇଥିଲୁ ସେଦିନ। ଆମ ମାନେ ଏଇଟା ଲାଇଫ୍ରେ ଗୋଟେ ମେମୋରେବଲ୍ ସମୟ ହେଇକି ରହିଯିବ, କାହିଁକି ନା ଆମେ ଏଇଠୁ ଗଲା ପରେ ଆଉ କେବେ ଆଉ କାହା ସହିତ ଦେଖା ହେବ ନ ହେବ, କିଏ କୁଆଡ଼େ ଯିବେ ଆଉ ତାର କିଛି ବି ଠିକଣା ନାହିଁ। ଏସବୁ କହିଲା ବେଳକୁ ଲିଟରାଲି ବହୁତ ଜୋରରେ ଦୁଃଖ ଲାଗୁଛି ଆଉ କାନ୍ଦ ବି ଲାଗୁଛି, କାହିଁକିନା 3 ବର୍ଷ ଭିତରେ ଆମେ ଗୋଟେ ଫ୍ୟାମିଲି ଭଳିଆ ହେଇଯାଇଥିଲୁ। ସବୁଦିନ ଆମେ ଘରେ କମ୍ ସମୟ, କଲେଜରେ ବେଶୀ ସମୟ ବିତେଇଥାଉ। ଆମ ସାଙ୍ଗମାନେ ବହୁତ ହି ଭଲ, ବହୁତ ମିସିଂ। ଆମ ସାଙ୍ଗମାନେ ସମସ୍ତେ ଗୋଟେ ଗୋଟେ ହୀରା। ତ ସେମାନଙ୍କୁ ଆମେ ଆଉ ପାଖରେ ପାଇବୁନି, ସେଥିପାଇଁ ବହୁତ ଦୁଃଖ ବି ଲାଗୁଛି। ସେଇ ଖୁସିରେ ଆମେ, ସେଇ ଦୁଃଖରେ ଆମେ ଖୁସି ହେଇକି ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିକି ଏନ୍ଜୟ କରିଦେଇଥିଲୁ। ଆଉ ସେଦିନ ଆମର ବହୁତ କିଛି ଆଇଟମ୍ ବି ହେଇଥିଲା। ମୁଁ ସର୍ଟ ଭିଡ଼ିଓରେ ଅପଲୋଡ଼ ଅଲରେଡ଼ି କରିଦେଇଛି। ଲଙ୍ଗ୍ ଭିଡ଼ିଓରେ ମୁଁ କ୍ଲିପ୍ ନେବାକୁ ଭୁଲି ଯାଇଥିଲି। ତ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି କ'ଣ ସବୁ ଆଇଟମ୍ ହେଇଥିଲା, ସେମାନେ ଯାଇକି ମୋ ସର୍ଟ ଭିଡ଼ିଓରେ ଦେଖିପାରିବେ। ତ ସାଙ୍ଗମାନେ, ସେଦିନ ଏତେ ସାରା କାମ ଥିଲା, ଏତେ ବିଜି ଥିଲି, ମୁଁ କିଛି କ୍ଲିପ୍ ନେବାକୁ ଭୁଲି ଯାଇଥିଲି। ଯେତିକି ବି କ୍ଲିପ୍ ନେଇଛି, ସେତିକି ପକାଇ ଦେଇଛି। ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ମୁଁ ଯେତିକି ପାଇଛି, ସେତିକି ପକେଇଛି। Thank you for watching. ଆଉ ଯଦି ମୋ ଭିଡ଼ିଓ ଗୁଡ଼ା ଆପଣଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ସୋ ୟା, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଗାଇସ୍, ଜୟ ଜଗନ୍ନାଥ।